ତ ଟିକଟକ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଟିକଟକ୍ ବ୍ୟାନ୍ ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, କାରଣ ବହୁତ ଦିନ ହେଇଯିବ ଭାରତ ସରକାର ପୁରା ଚୁପ୍ ରହିଛି ଆଉ ସମସ୍ତେ ପ୍ରାୟ ଭୁଲିଗଲେଣି ଯେ ଟିକଟକ୍ କେବେ ଆସିବ କି ନାହିଁ। କିନ୍ତୁ ଆଜି ଗୋଟେ ଟିକଟକ୍ର ଗୋଟେ ଜବରଦସ୍ତ ଅପଡେଟ୍ ଆସିଛି। କିନ୍ତୁ ମୁଁ ଭଗବାନଙ୍କୁ ସବୁବେଳେ ଡାକେ ଟିକଟକ୍ ନ ଆସୁ। ତ ଟିକଟକ୍ର ଅଲ୍ଟରନେଟିଭ୍ ଯେତେ ବି ଆପ୍ଲିକେସନ୍ ଅଛି, ସବୁ ସେଇଭଳିଆ ଭିଡ଼ିଓ ଆସୁଛି, ତ ଲାଭ କ'ଣ? ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟିକଟକ୍ ପୁଣି ଥରେ ଫେରିବ ନା ଟିକଟକ୍ ପୁଣି ଥରେ ଗଭର୍ଣ୍ଣମେଣ୍ଟକୁ କ'ଣ ସେ ରିକ୍ୱେଷ୍ଟ କରିଛି, ଏ ଭିଡ଼ିଓ ସବୁ କିଛି ଜାଣିବା। ତାପରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ କମେଣ୍ଟ କରିବେ, ଟିକଟକ୍ ଯେଉଁଭଳିଆ ବ୍ୟାନ୍ ଅଛି ସେଇଭଳିଆ ବ୍ୟାନ୍ ଥାଉ ବା ବ୍ୟାନ୍ ହଟିଯାଉ, ଆପଣଙ୍କର ଇଚ୍ଛା କ'ଣ, ନିହାତି କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି।
ତ ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍ ଆପଣ କରିପାରିବେ।
ତ କାଲି ସୁଦ୍ଧା ଗୋଟେ ଲେଟେଷ୍ଟ ନ୍ୟୁଜ୍ ଆସିଛି ଗୁଗୁଲ ତରଫରୁ, ଆପଣ ଯାଇକି ଦେଖିବେ। ଟିକଟକ୍ ଏବେ କହିଛି ତାର ଯେଉଁ ଡାଟା ସବୁ ଅଛି, ଯେଉଁ ଡାଟା ସିଏ ଷ୍ଟୋର୍ କରୁଥିଲା, ତାକୁ ଏବେ ଇଣ୍ଡିଆରେ ଷ୍ଟୋର୍ କରିବ ବୋଲି। ତ ଆପଣ ଆଶ୍ଚର୍ଯ୍ୟ ହେଉନାହାନ୍ତି ଯେ ଟିକଟକ୍ କେମିତି କହୁଛି ଇଣ୍ଡିଆର ତା ଡାଟାକୁ ଷ୍ଟୋର୍ କରିବ ବୋଲି? ତ ଆଗରୁ କେଉଁଠି ଷ୍ଟୋର୍ କରି ରଖୁଥିଲା? ସବୁକିଛି ଚାଇନା ସର୍ଭରରେ ହିଁ ରହୁଥିଲା। ଆଉ ଚାଇନାର ରୁଲ୍ ରେଗୁଲେସନ୍ ଅନୁସାରେ ଚାଇନାର ଯାହା ବି ହେବ ଚାଇନା ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ବାଧ୍ୟ। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଯାଇକି ଇଣ୍ଟରନେଟ୍ରେ ରିସର୍ଚ୍ଚ କରନ୍ତୁ। ଚାଇନାର ମିଡ଼ିଆ ଉପରେ ପୁରା କଣ୍ଟ୍ରୋଲ ଅଛି। ଚାଇନା ସରକାର ଯାହା ଚାହିଁବ ମିଡ଼ିଆ ତାହା ଦେଖିବ। ଯେଉଁ ଆପ୍ଲିକେସନ୍ ଚାଇନାରୁ କୌଣସି ବି ଅପରେଟ୍ ହେଉଥିବ କିମ୍ବା ଚାଇନା ଆପ୍ଲିକେସନ୍, ଚାଇନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସବୁକିଛି ଡାଟା ନେଇପାରିବ, ତ ତାଙ୍କ ରୁଲ୍ ଅନୁସାରେ। ତେଣୁ ଟିକଟକ୍ ଯଦି ଚାଇନାର ସବୁକିଛି ଡାଟା ଦେଖିପାରୁଥିବେ, ଗୋଟେ ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ଟିକଟକ୍ ଟୁ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟକୁ ଟିକଟକ୍ କହୁଛି ready to store data locally, ମାନେ ଇଣ୍ଡିଆରେ ଡାଟାକୁ ଷ୍ଟୋର୍ କରିବ ବୋଲି ଗଭର୍ଣ୍ଣମେଣ୍ଟକୁ ସେ ରିକ୍ୱେଷ୍ଟ କରିଛି। ତେଣୁ ଆପଣ ଜାଣିଥିବେ ଇଣ୍ଡିଆର ରୁଲ୍ କିଛି ଅଲଗା, ଚାଇନା ରୁଲ୍ କିଛି ଅଲଗା। ତ ସେଇଥିପାଇଁ ଚୀନର ଯେଉଁ ସବୁ ଆପ୍ଲିକେସନ୍ 59ଟା, ତାପରେ 47, ପୁଣି ଥରେ 275 ଆପ୍କୁ ବ୍ୟାନ୍ କରିବ ବୋଲି ସରକାର କେବଳ ଏଇଥିପାଇଁ କହୁଛି, କାରଣ ଚାଇନାରେ ସବୁକିଛି ଡାଟା ଯଦି ଷ୍ଟୋର୍ ହେଇକି ରହୁଥିଲା, ତେଣୁ ଆମ ଇଣ୍ଡିଆରେ ଯେତିକି ବି ୟୁଜର ଟିକଟକ୍ ୟୁଜ୍ କରୁଥିଲେ, ସବୁକିଛି ଡାଟା ଚାଇନାକୁ ହିଁ ଯାଉଥିବ 100%। ତେଣୁ ଗଭର୍ଣ୍ଣମେଣ୍ଟ ଏତେ ବୋକା ନୁହେଁ ଯେ ଟିକଟକ୍କୁ ବ୍ୟାନ୍ କରିଦେଲା କେବଳ ରାଗିକି। କିଛି ରିଜନ୍ ଥିଲା ବୋଲି ଟିକଟକ୍କୁ ବ୍ୟାନ୍ କଲା। ତ ତେଣୁ ଆପଣ ଏବେ ଡିସାଇଡ଼୍ କରିବେ ଯେ ଟିକଟକ୍ ଆଗେ ଥିଲା ନା ଦେଶ ଆଗେ ଥିଲା। କିନ୍ତୁ ଟିକଟକ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରିଛି। ଯେଉଁ 79 କ୍ୱେଶ୍ଚନ୍ ଇଣ୍ଡିଆ ସରକାର ପଚାରିଥିଲା, ତାହା ତ ରିପ୍ଲାଏ ଦେଇଦେଇଛି, ତାର ତା ଉପରେ ଫଇସଲା ଇଣ୍ଡିଆ ସରକାର ନେଇନି। କିନ୍ତୁ ଟିକଟକ୍ ତାର ଯେଉଁ ଡାଟା ଷ୍ଟୋର୍ କଥା, କାଲି ରିସେଣ୍ଟ ନ୍ୟୁଜ୍ରୁ ଜଣାପଡ଼ିଛି, ଟିକଟକ୍ର ଯେଉଁ ଡାଟା ଷ୍ଟୋର୍ କରୁଛି ଇଣ୍ଡିଆରେ ଷ୍ଟୋର୍ କରିବ ବୋଲି କହୁଛି, ଆଉ ଲୋକାଲି ମାନେ ଲୋକାଲ ସବୁକିଛି ଲୋକାଲି ଷ୍ଟୋର୍ କରିବ ବୋଲି କହୁଛି। ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନିଯାଏ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଷ୍ଟୋର୍ କରିବା ପାଇଁ ଡାଟା, ଆଉ ଟିକଟକ୍ର ଯେଉଁ 79 କ୍ୱେଶ୍ଚନ୍ର ରିପ୍ଲାଏ ଇଣ୍ଡିଆରେ ସନ୍ତୁଷ୍ଟ ହେଇଯାଏ, ରିପ୍ଲାଏ ତ ଦେଇଦେଇଛି ଟିକଟକ୍, ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସନ୍ତୁଷ୍ଟ ହେଇଯାଏ, ତାହେଲେ ବହୁତ ଜଲ୍ଦି ଟିକଟକ୍ ଫେରି ଆସିପାରେ। କିନ୍ତୁ ସବୁଠୁ ବଡ଼ କାରଣ, ଟିକଟକ୍ ଯଦି ଚାଇନା ପାଖରୁ ବୟକଟ୍ କରିବ, ଚାଇନା ପାଖରୁ ଦୂରେଇ ଯିବ, ତାପରେ ଯାଇକି ଇଣ୍ଡିଆକୁ ଟିକଟକ୍ ଫେରିବ। ତ ଇଏ ଥିଲା କିଛି ଲେଟେଷ୍ଟ ନ୍ୟୁଜ୍। ଟିକଟକ୍ର ଲେଟେଷ୍ଟ ନ୍ୟୁଜ୍ ନମ୍ବର 1 ହେଉଛି, ଟିକଟକ୍ ଚାହୁଁଛି ସବୁକିଛି ଡାଟା ଇଣ୍ଡିଆରେ ଷ୍ଟୋର୍ କରିବା ପାଇଁ, ଆଉ ଟିକଟକ୍ ଚାହୁଁଛି ଚାଇନା ସହିତ ସମ୍ପର୍କ କଟେଇ ଦେବା ପାଇଁ। ଆଉ ତାପରେ ଟିକଟକ୍ କହୁଛି ଟୋଟାଲି ଚାଇନା ସହ ସମ୍ପର୍କ କଟେଇକି ଆମେ ଟୋଟାଲି ଇଣ୍ଡିଆ ହେଇଯିବୁ। ଆଉ ୟୁଏସ୍ଏ ଅନେଇକି ବସିଛି ଟିକଟକ୍କୁ ପୁରାପୁରି କିଣି ନେବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁ କଥା ରାଜି ହୁଏ, ତାହେଲେ ଟିକଟକ୍ ପୁଣି ଥରେ ଫେରି ଆସିପାରେ। ତ ନିହାତି ତଳେ କମେଣ୍ଟ କରିବେ ଯେ ଟିକଟକ୍ ଫେରିବା ଦରକାର କି ନାହିଁ। ତ କିଛି ଯଦି ଇନଫର୍ମେସନ୍ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବା, ଆଉ ଯଦି କିଛି ଇନଫର୍ମେସନ୍ ଖରାପ ଲାଗିଥିବ, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିବାକୁ ପଛେଇବେନି। ତ ରହୁଛି, ଜୟ ଜଗନ୍ନାଥ।